ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 19 April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା କାଲି। ତ ସେଇ ଦୁଇଟି କୁଇଜ୍ ଉପରେ ଡିସ୍କସନ୍ କରିବା, ତାପରେ ଆଜିର କ୍ୱେଶ୍ଚିନ୍ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ କାଲି, who has been appointed as CMD of HUDCO? ହୁଡକୋର CMD କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏମ୍ ନାଗରାଜ। ଏମ୍ ନାଗରାଜ ହୁଡକୋର CMD ନିଯୁକ୍ତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is IBM's new MD for India and South Asia? ଦେଖନ୍ତୁ, ସାଉଥ୍ ଏସିଆ ଏବଂ ଇଣ୍ଡିଆ ପାଇଁ ଆଇବିଏମ୍ର ନୂଆ MD କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number D, Sandeep Patel. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which app has been launched by Agriculture Ministry to facilitate transportation of food grains? ଦେଖନ୍ତୁ, ଖାଦ୍ୟ ଶସ୍ୟର ପରିବହନକୁ ସୁଗମ କରିବା ପାଇଁ କୃଷି ମନ୍ତ୍ରାଳୟ ଦ୍ୱାରା କେଉଁ ଆପ୍କୁ ବା କେଉଁ ଆପ୍ଲିକେସନକୁ ଲଞ୍ଚ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କିଷାନ ରଥ। ତ ଖାଦ୍ୟ ଶସ୍ୟର ପରିବହନକୁ ସୁଗମ କରିବା ପାଇଁ କୃଷି ମନ୍ତ୍ରାଳୟ ଦ୍ୱାରା କିଷାନ ରଥ ଆପ୍କୁ ଲଞ୍ଚ କରାଯାଇଛି। ତ next question, question number 2, Delhi government has launched which new application to fight COVID-19 virus? ଦେଖନ୍ତୁ, କୋଭିଡ଼-19 ଭାଇରସକୁ ମୁକାବିଲା କରିବା ପାଇଁ ଦିଲ୍ଲୀ ସରକାର ଦ୍ୱାରା କେଉଁ ଆପ୍କୁ ଲଞ୍ଚ କରାଯାଇଛି ବା କେଉଁ ଆପ୍ଲିକେସନକୁ ଲଞ୍ଚ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number A, SS Corona. SS Corona. ତ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ରିସେଣ୍ଟଲି ଗୋଟେ ନୂଆ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ଯାହା ନାଁ ହେଉଛି SS corona. କୋଭିଡ଼-19 ସହିତ ମୁକାବିଲା କରିବା ପାଇଁ SS corona ନାମକ ଗୋଟେ ଆପ୍ ଲଞ୍ଚ କରିଛନ୍ତି। ତ ଦିଲ୍ଲୀ ବିଷୟରେ ଡିଟେଲ୍ସ ଜାଣି ରଖିବା। ଦିଲ୍ଲୀ ହେଉଛି ଆପଣମାନଙ୍କର NCT, national capital. National capital ହେଉଛି ଦିଲ୍ଲୀ। ତ ଦିଲ୍ଲୀ ଗୋଟେ NCT, ଆପଣ ଜାଣନ୍ତି, ନ୍ୟାସନାଲ୍ କ୍ୟାପିଟାଲ। ତ ଦିଲ୍ଲୀର ବର୍ତ୍ତମାନ CM ଅଛନ୍ତି ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 3, when is World Heritage Day observed? ତ ଦେଖନ୍ତୁ, କେବେ ପ୍ରତିବର୍ଷ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଏ? ତ ଆପଣମାନଙ୍କ କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ୱାର୍ଲଡ ହେରିଟେଜ୍ ବଦଳରେ when is International Day of Monument and Sites ଦିବସ ମଧ୍ୟ କେବେ ପାଳନ କରାଯାଏ ଆସିପାରେ। When is International Day of Monument and Sites Day observed every year? ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ସେମ୍ ରହୁଛି। ତ International Day of Monument and Sites Day question ଆସିପାରେ କିମ୍ବା ୱାର୍ଲଡ ହେରିଟେଜ୍ ଡେ ମଧ୍ୟ କ୍ୱେଶ୍ଚିନ୍ ଆପଣମାନଙ୍କୁ ଆସିପାରେ। ତ ଏଇଠି ମୁଁ କହି ରଖୁଛି ଯେ when is World Heritage Day observed every year? ପ୍ରତିବର୍ଷ କେବେ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number A, 18 April. 18 April. ପ୍ରତିବର୍ଷ 18 ଏପ୍ରିଲକୁ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଏ। ପ୍ରତିବର୍ଷ 18 ଏପ୍ରିଲକୁ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଏ। Next question, question number 4, which of the following state government launch C Ghat website for home delivery ତ during the lockdown period? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ରାଜ୍ୟ ସରକାର ସି ଘାଟ ନାମରେ ଗୋଟେ ଅଫିସିଆଲ ୱେବସାଇଟ୍ ଲଞ୍ଚ କରିଛନ୍ତି ହୋମ୍ ଡେଲିଭରି କରିବା ପାଇଁ? ଆପଣମାନଙ୍କୁ ଜରୁରତ ଗ୍ରୋସରୀ ସାମାନ, ଯେଉଁ ଗ୍ରୋସରୀ ସାମାନ ରହିଛି, ଯାହାକି ଅତ୍ୟାବଶ୍ୟକ ସାମାନ, ସେଗୁଡ଼ାକ ଏବେ ଲକଡାଉନ୍ ପିରିୟଡ଼ରେ ଆପଣମାନଙ୍କୁ କିଛି ମିଳିପାରୁନି। ତ ସେଗୁଡ଼ାକ ଆପଣଙ୍କର ହୋମ୍ ଡେଲିଭରି କରିବା ପାଇଁ ସି ଘାଟ ନାମକ ଗୋଟେ ୱେବସାଇଟ୍ ଲଞ୍ଚ କରିଛନ୍ତି। ତ କେଉଁ ରାଜ୍ୟ ସରକାର ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଛତିଶଗଡ଼।
ତ ରିସେଣ୍ଟଲି ଛତିଶଗଡ଼ ସରକାର ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଲୋକମାନଙ୍କୁ କୌଣସି ଖାଦ୍ୟଶସ୍ୟ ବା ଗ୍ରୋସରୀ ସାମାନ ମିଳୁନି, ତ ସେଥିପାଇଁ ହୋମ୍ ଡେଲିଭରି ପାଇଁ ଗୋଟେ ୱେବସାଇଟ୍ ଲଞ୍ଚ କରିଛନ୍ତି, ସି ଘାଟ। ତ ସେଇଟା ଛତିଶଗଡ଼ ଲଞ୍ଚ କରିଛି। ତ ଛତିଶଗଡ଼ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଛତିଶଗଡ଼ର CM ଅଛନ୍ତି, ଛତିଶଗଡ଼ର CM ବର୍ତ୍ତମାନ ଅଛନ୍ତି CM Bhupesh Baghel, Bhupesh Baghel. ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଅନୁସୂୟା ଉଇକେ, ଅନୁସୂୟା ଉଇକେ। ତ କ୍ୟାପିଟାଲ ଆପଣ ଜାଣିଛନ୍ତି, କ୍ୟାପିଟାଲ ଜାଣିଛନ୍ତି ରାୟପୁର। କ୍ୟାପିଟାଲ ହେଉଛି ରାୟପୁର, କ୍ୟାପିଟାଲ ରାୟପୁର। CM ହେଉଛନ୍ତି ଭୂପେଶ ବଘେଲ ଆଉ ଗଭର୍ଣ୍ଣର ଅଛନ୍ତି ଅନୁସୂୟା ଉଇକେ। ତ ଆପଣମାନେ ଜାଣିଛନ୍ତି ତାର ଷ୍ଟେଟ୍ ଆନିମଲ୍ ହେଉଛି ୱାଇଲ୍ଡ ଏସିଆନ୍ ବଫାଲୋ ଆଉ ଷ୍ଟେଟ୍ ଟ୍ରି ହେଉଛି ସାଲ। ଆଉ ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, Question number 5. R.V. Bhuskute, who passed away recently, was a great dash. ତ ରିସେଣ୍ଟଲି ଆର୍.ଭି. ଭୁସ୍କୁଟେ ମୃତ୍ୟୁବରଣ କରିଛନ୍ତି ବା ଦେହାନ୍ତ ହୋଇଛନ୍ତି। ତ ସେ ଜଣେ ମହାନ କ'ଣ ଥିଲେ? ସେ ଜଣେ ମହାନ କ'ଣ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି he was a great freedom fighter. ସେ ଜଣେ ଫ୍ରିଡମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ R.V. Bhuskute, who passed away recently, was a great dash. ତ ସେ ଜଣେ ଫ୍ରିଡମ୍ ଫାଇଟର ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ସେ ଯୋଗ ଦେଇଥିଲେ, ଅସହଯୋଗ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ତ ଆର୍.ଭି. ଭୁସ୍କୁଟେ ଜଣେ ଫ୍ରିଡମ୍ ଫାଇଟର ମହାରାଷ୍ଟ୍ରର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ମହାରାଷ୍ଟ୍ର ବିଷୟରେ ଡିଟେଲ୍ସ ଜାଣନ୍ତୁ। ମହାରାଷ୍ଟ୍ରର ବର୍ତ୍ତମାନ CM ଅଛନ୍ତି, ମହାରାଷ୍ଟ୍ର ବର୍ତ୍ତମାନ CM ଅଛନ୍ତି ଉଦ୍ଧବ ଠାକରେ, ଉଦ୍ଧବ ଠାକରେ। ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ, ଭଗତ ସିଂ କୋଶିଆରୀ। କ୍ୟାପିଟାଲ ଆପଣ ଜାଣିଛନ୍ତି ମୁମ୍ବାଇ। ମହାରାଷ୍ଟ୍ର କ୍ୟାପିଟାଲ ହେଉଛି ମୁମ୍ବାଇ। ତ ମହାରାଷ୍ଟ୍ର ଇଣ୍ଟରନ୍ୟାସନାଲ ପାର୍କ ଅଛି, ସଞ୍ଜୟ ଗାନ୍ଧୀ ବୋରିଭାଲି ଇଣ୍ଟରନ୍ୟାସନାଲ ପାର୍କ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, Question number 6. Name the company which has won the Edison Award 2020 for its campaign named Club Energy Switch Off to Switch On. ତ ଦେଖନ୍ତୁ, Club Energy Switch Off to Switch On campaign ପାଇଁ 2020ର ଏଡିସନ୍ ପୁରସ୍କାର କେଉଁ କମ୍ପାନୀ ଜିତିଛି? ତ ରାଇଟ୍ ଆନ୍ସର୍ ହେଉଛି option number D, Tata Power. ତ recently Tata Power company 2020ର Edison award ପାଇଛି। କ'ଣ ପାଇଁ ପାଇଛନ୍ତି ନା ତାଙ୍କର ଯେଉଁ କ୍ଲବ୍ ଏନର୍ଜି ରହିଛି ଟାଟା ପାୱାରର, ସେ switch on switch off campaign ପାଇଁ ଏଇ ଏଡିସନ୍ ଆୱାର୍ଡ଼ 2020ରେ ପାଇଛନ୍ତି। Next question, question number 7. The Department of Science and Technology has started an integrated geospatial platform known as dash. ତ ଦେଖନ୍ତୁ, Department of Science and Technology recently ଗୋଟାଏ ଭୌଗୋଳିକ ସମନ୍ୱିତ ପ୍ଲାଟଫର୍ମ ଲଞ୍ଚ କରିଛି। ତ ତାର ନାଁ କ'ଣ? ତା ନାଁ ହେଉଛି ସହଯୋଗ। Right answer option number D, ସହଯୋଗ। ତ recently Science and Technology Department ଗୋଟାଏ ଭୌଗୋଳିକ ସମନ୍ୱିତ ପ୍ଲାଟଫର୍ମ ଲଞ୍ଚ କରିଛି, ଯାହା ନାଁ ହେଉଛି ସହଯୋଗ। Next question, S&P Global Rating has predicted India economy to grow at dash percent in financial year 2022. ଦେଖନ୍ତୁ, S&P Global Rating recently ପୂର୍ବାନୁମାନ କରିଛି ଯେ ଆର୍ଥିକ ବର୍ଷ 2022ରେ ଇଣ୍ଡିଆର ଅର୍ଥନୀତିରେ କେତେ ଗ୍ରୋ ହେବ, କେତେ ପରସେଣ୍ଟ ଗ୍ରୋ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 70.5%। ତ ରିସେଣ୍ଟଲି S&P Global Rating ଆର୍ଥିକ ବର୍ଷ 2022 ପାଇଁ ଭାରତର ଅର୍ଥନୀତିକୁ ପୂର୍ବାନୁମାନ କରିଛନ୍ତି ଯେ ଭାରତର ଅର୍ଥନୀତି କେତେ ଗ୍ରୋ କରିବ। ତ right answer option number C, 7.5%. Next question, question number 9. Which state government launch electronic format comic text book? Recently କେଉଁ ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ ଫର୍ମାଟ୍ର କମିକ୍ ଟେକ୍ସଟ ବୁକ୍କୁ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି option number A, Manipur. Recently Manipur government electronic ଫର୍ମାଟ୍ର comic text book launch କରିଛି, ତୃତୀୟ କ୍ଲାସ୍ରୁ ନେଇକି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ମ୍ୟାଥ୍, ଏଇଭଳି ଆପଣମାନଙ୍କର ତିନିଟା ସବଜେକ୍ଟକୁ ତୃତୀୟରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କମିକ୍ ଟେକ୍ସଟ ବୁକ୍ ଇଲେକ୍ଟ୍ରୋନିକ୍ ଫର୍ମାଟ୍ରେ ଲଞ୍ଚ କରିଛନ୍ତି। ତ ରାଇଟ୍, ତ ମଣିପୁର ଆପଣ ଜାଣିଲେ। ତ ମଣିପୁର ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ମଣିପୁରର CM ଅଛନ୍ତି ବର୍ତ୍ତମାନ ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ହେଉଛି ମଣିପୁର CM। Governor ଅଛନ୍ତି ନଜମା ହେପତୁଲ୍ଲା। ନଜମା ହେପତୁଲ୍ଲା ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି। କ୍ୟାପିଟାଲ ହେଉଛି ଇମ୍ଫାଲ। ଇମ୍ଫାଲ ହେଉଛି କ୍ୟାପିଟାଲ। ତ ତାର ନ୍ୟାସନାଲ ପାର୍କ ହେଉଛି ମଣିପୁର ଇମ୍ପୋର୍ଟାଣ୍ଟ, କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ। ମୁଁ ୟା ପୂର୍ବରୁ ମଧ୍ୟ କହି ରଖିଛି, କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ ୱାର୍ଲଡର ଫାର୍ଷ୍ଟ ନ୍ୟାସନାଲ ପାର୍କ, ଯିଏକି ଫ୍ଲୋଟିଂ ନ୍ୟାସନାଲ ପାର୍କ। କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ ୱାର୍ଲଡର ପ୍ରଥମ ନ୍ୟାସନାଲ ପାର୍କ, ଯିଏକି ଫ୍ଲୋଟିଂ ନ୍ୟାସନାଲ ପାର୍କ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, Question number 10. RBI announces dash booster package for small and medium size industries. ଦେଖନ୍ତୁ, RBI announce କରିଛି ତାର ବୁଷ୍ଟର ପ୍ୟାକେଜ୍ କାହା ପାଇଁ ନା କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଇଣ୍ଡଷ୍ଟ୍ରିଜ୍ ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି option number C, 50,000 crore। 50,000 crore ଟଙ୍କା ଆନାଉନ୍ସ କରିଛି ବୁଷ୍ଟର ପ୍ୟାକେଜ୍ ପାଇଁ। କେଉଁଥିପାଇଁ ନା କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଇଣ୍ଡଷ୍ଟ୍ରିଜ୍ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିସାରିଲେ। ତ ଆଜିର କିଛି ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ତ ଫାର୍ଷ୍ଟ କୁଇଜ୍ ରହିଛି, Who won the men's trophy at the Senior National Weight Lifting Championship? ତ ଦେଖନ୍ତୁ, ରିସେଣ୍ଟଲି କିଏ ପୁରୁଷ ବର୍ଗରେ Senior National Weight Lifting Championship win କରିଛନ୍ତି? ଚାରିଟା ଅପସନ୍ ରହିଛି, ଜେରେମି ଲାଲରିନୁଙ୍ଗା, ସତୀଶ ଶିବଲିଙ୍ଗମ, ଗୁରଦୀପ ସିଂ, ବିକାଶ ଠାକୁର। କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who become the youngest girl in the world to summit Mount Aconcagua? ଦେଖନ୍ତୁ, ମାଉଣ୍ଟ ଆକାନକାଗୁଆକୁ ପହଞ୍ଚି ପାରିଥିବା ବା ଆରୋହଣ କରିଥିବା ୱାର୍ଲଡର ସବୁଠାରୁ ୟଙ୍ଗେଷ୍ଟ ଗର୍ଲ, ସବୁଠାରୁ ଛୋଟ ବାଳିକା କିଏ? ତ ଚାରିଟା ଅପସନ୍ ରହିଛି, ଜାହ୍ନବୀ ଶ୍ରୀପେରା ବୁରୁଳ, ତାପରେ ଶିବାଙ୍ଗୀ ପାଠକ, ନାହିଦା ମଞ୍ଜୁର, କାମ୍ୟା କାର୍ତ୍ତିକେୟନ। କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।